ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ପୁରଠୁ ପଲ୍ଲୀ। ଗଣପର୍ବ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ସାପ୍ତାହିକ ହାଟରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରୁ ବେପାରୀଙ୍କ ଭିଡ଼ ଜମିଛି। 2 ବର୍ଷ ପରେ କରୋନା କଟକଣା କୋହଳ ହୋଇଥିବାରୁ ସାପ୍ତାହିକ ହାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କିଏ ଡ୍ରେସ୍ କିଣୁଛନ୍ତି ତ ଆଉ କିଏ ଚୁଡ଼ି, ଆଉ କିଏ ପିଠାପଣା ପାଇଁ ଆବଶ୍ୟକ ସରଞ୍ଜାମ କିଣୁଛନ୍ତି। ମକର ପର୍ବକୁ ନେଇ କିପରି ଅଛି ପରିସ୍ଥିତି ଜାଣିବା ପାଇଁ ଶୁକ୍ରୁଳି ସାପ୍ତାହିକ ହାଟରୁ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହେଲାନି ମୟୂରଭଞ୍ଜ। ବିଭିନ୍ନ ଦୋକାନରେ ଭିଡ଼ ଲାଗୁଥିବା ବେଳେ ଆଜି ଅଛୁ ଆମେ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ସାପ୍ତାହିକ ହାଟରେ ଅଛୁ। ଏଠି ଚାରିଟି ରାଜ୍ୟର ବେପାରୀଙ୍କ ସୁଅ ଛୁଟିଛି। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଯେ ସାପ୍ତାହିକ ହାଟରେ ପ୍ରବଳ ଭିଡ଼ ଲାଗିଛି ଏବଂ ବେପାରୀମାନେ ମଧ୍ୟ ବେପାର କରି ବେଶ ଖୁସି ଅଛନ୍ତି। ଆମେ କିଛି ବେପାରୀଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଏ ଯେଉଁ ସାପ୍ତାହିକ ହାଟରେ ଆଜି ଆସିଛନ୍ତି, କିଭଳି ରହିଛି ବେପାର ଏବଂ ଯେଉଁ କରୋନା କଟକଣା କୋହଳ ହେଲା ପରେ जो आप कहाँ से आए हैं और बिजनेस कैसे चल रहा है?
हम लोग झारखंड से आए हैं और बिजनेस आज तो पूरा बढ़िया लग रहा है, पूरा जोरदार चल रहा है हम लोग का। और पहले 2 साल से जो हम लोग कोरोना का चलते कारोबार नहीं कर पाए थे, उसीलिए हम लोग को थोड़ा ठीक नहीं लग रहा था। लेकिन अभी जो कोरोना का खत्म हो गया है तो अभी कारोबार हम लोग का पूरा जोर शोर और बढ़िया बढ़िया तरह से चल रहा है हम लोग का। और हम लोग को खुशी लग रहा है कि पूरा पर्व का ऐसा मकर हम लोग का बड़ा पर्व है और ऐसे भीड़ भाड़ होने से हम लोग को अच्छा खुशहाली भी लगता है।
ହଁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଚତାଞ୍ଜଳି ସରପଞ୍ଚ। ଆପଣ କିଭଳି ଦେଖୁଛନ୍ତି ମକରକୁ, ଯେ ଉତ୍ସବ ମକର ହେଇପଡ଼ିଛି, ବିଭିନ୍ନ ରାଜ୍ୟରୁ ଲୋକଙ୍କୁ ସୁଅ ଛୁଟୁଛି, କ'ଣ କହିବେ?
ବାସ୍ତବିକ ଦେଖନ୍ତୁ, ବହୁତ ଖୁସିର କଥା। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଶେଷ କରି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିକୁ ବହୁତ ମାନନ୍ତି ଏବଂ ଏଇ ମକର ସଂକ୍ରାନ୍ତିରେ ଆପଣ ଦେଖୁଛନ୍ତି ଆମର ହାଟ ବଜାର ମାନଙ୍କରେ ପ୍ରବଳ ଭିଡ଼ ଗହଳି ରହିଛି ଏବଂ ଲୋକଙ୍କର ଆନନ୍ଦ ଉତ୍ସାହ ବଢ଼ିଛି। ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଆମର ପ୍ରତ୍ୟେକ ଘରେ ଘରେ ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ପିଠାପଣା କରି ମୌଜ ମଜଲିସ୍ କରନ୍ତି। ଏଇଟା ହେଉଛି ଆମର ମୟୂରଭଞ୍ଜର ଗୋଟେ ପରମ୍ପରା। ଏଇ ସଂକ୍ରାନ୍ତିଟା ହେଉଛି ଗୋଟେ ପରମ୍ପରା ଭାବରେ ଆମେ ଗ୍ରହଣ କରିନେଇଛୁ। ତେଣୁ ବହୁତ ଖୁସିର କଥା, ବର୍ଷରେ ଥରେ ଆସେ। ପ୍ରତ୍ୟେକ ଯୁଆଡ଼ୁ ବାହାରେ ବି ଲୋକମାନେ ଯେଉଁ ଥାଆନ୍ତି, ତାଙ୍କର ଚାକିରି ବାକିରି କରିକି ଆସିଥାନ୍ତି, ଛୁଟିରେ ନେଇକି ପଳେଇ ଆସିଥାନ୍ତି ଏବଂ ଏଇ ସଂକ୍ରାନ୍ତିରେ ସେମାନେ ପର୍ବ ପାଳନ କରିଥାନ୍ତି ବହୁତ ଆନନ୍ଦ ଉଲ୍ଲାସର ସହିତ।
ଯେ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ମାର୍କେଟିଂ କରିବା ପାଇଁ ଆସିଛନ୍ତି?
ଆମେମାନେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ସମସ୍ତେ ଚାରିଆଡ଼େ ଗହଳି ହେଇଛି ଆଉ ବହୁତ କରୋନା କଟକଣା ସମୟରେ 2 ବର୍ଷ ହେଲା ପାଳନ କରି କିଛି ପାରୁନଥିଲେ ସମସ୍ତେ, ତେଣୁକିନା ବହୁତ ମଜା ଲାଗୁଛି ବି, ବହୁତ ଖୁସି ବି ଲାଗୁଛି ଏତେ ଗହଳି ଦେଖିକି।
ଆପଣ ଶୁଣିପାରୁଥିଲେ ଯେ ଚାଷୀମାନେ ଚାଷ କାର୍ଯ୍ୟ ଶେଷ ହେଲା ପରେ ଇଏ ହେଉଛି ପ୍ରଥମ ପର୍ବ, ଏହାକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି ମୟୂରଭଞ୍ଜବାସୀ। ସାପ୍ତାହିକ ହାଟ ଶୁକୁଳିରୁ ସରୋଜ ବେହେରା, କଳିଙ୍ଗ ଟିଭି।